ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ ସମୟରେ ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ନିର୍ଣ୍ଣାୟକ ମ୍ୟାଚ୍ରେ ଜିତିବାକୁ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ କ୍ୟାପ୍ଟେନ୍ ରୋହିତ ଶର୍ମା ବହୁତ ରାଗି ଯାଇଥିଲେ। ତେବେ ଏହାପରେ ରୋହିତ ଶର୍ମା ଏବଂ କାର୍ତ୍ତିକଙ୍କ ମଧ୍ୟରେ ପୁଣି ଥରେ ରୋମାନ୍ସ ଦେଖିବାକୁ ମିଳିଥିଲା। ପ୍ରଥମ ଟି-20 ମ୍ୟାଚ୍ ବେଳେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଦିନେଶ କାର୍ତ୍ତିକଙ୍କ ବେକକୁ ଧରିଥିବା ବେଳେ ଅନ୍ତିମ ମ୍ୟାଚ୍ରେ ଅଧିନାୟକ ରୋହିତ ଦିନେଶ କାର୍ତ୍ତିକଙ୍କୁ କିସ୍ ଦେଇଥିଲେ। ଅଷ୍ଟମ ଓଭରରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ଲେନ୍ ମାକ୍ସୱେଲ୍ 10 ବଲରେ 5 ରନ୍ କରି ଖେଳୁଥିଲେ। ଚହଲ ମ୍ୟାକ୍ସୱେଲଙ୍କୁ ବୋଲିଂ କରିବା ମାତ୍ରେ ସେ ଶୀଘ୍ର ପ୍ରଥମ ରନ୍ ପୂରଣ କରିଥିଲେ, କିନ୍ତୁ ଦ୍ୱିତୀୟ ରନ୍ ସମୟରେ ଅକ୍ଷର ପଟେଲଙ୍କ ଚମତ୍କାର ଥ୍ରୋ ତାଙ୍କୁ ଆଉଟ୍ କରିଦେଇଥିଲା। ୱିକେଟ୍ ପଛରେ କାର୍ତ୍ତିକ ଛିଡ଼ା ହୋଇଥିଲେ। ଗ୍ଲେନ୍ ମାକ୍ସୱେଲ୍ କ୍ରିଜ୍ରେ ପହଞ୍ଚିବା ପୂର୍ବରୁ କାର୍ତ୍ତିକଙ୍କ ହାତ ଷ୍ଟମ୍ପରେ ବାଜି ଯାଇଥିଲା। ଯଦିଓ ଷ୍ଟମ୍ପରୁ କେବଳ ଗୋଟିଏ ବେଲ୍ ଗଡ଼ି ପଡ଼ିଥିଲା, ବଲ୍ ଅନ୍ୟ ଷ୍ଟମ୍ପକୁ ଧକ୍କା ଦେଇ ବେଲ୍କୁ ଗଡ଼ାଇ ଦେଇଥିଲା। ତେଣୁ ମ୍ୟାକ୍ସୱେଲଙ୍କୁ ଆଉଟ୍ ଦିଆଗଲା। ଯଦିଓ ଉଭୟ ବେଲ୍ ଭୁଲବଶତଃ ଭୂମିରେ ପଡ଼ିଥାନ୍ତା, ମ୍ୟାକ୍ସୱେଲ୍ ବଞ୍ଚି ଯାଇଥାନ୍ତେ। କାର୍ତ୍ତିକଙ୍କ ଏହି ଅସାବଧାନତା ଉପରେ ରୋହିତ କ୍ରୋଧିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅମ୍ପାୟାର ଆଉଟ୍ ଘୋଷିତ ହେବା ପରେ କାର୍ତ୍ତିକଙ୍କୁ ମୁଣ୍ଡରେ କିସ୍ କରିଥିଲେ।